ପ୍ରାକ୍ଟିସ୍ ତ ମମି ହିଁ ସେ ସବୁ କିଛି, ଆଉ ବାପା ଏଇଠି ବୁଝନ୍ତି।
ତ ଆପଣ କହିପାରିବେ କି ତାଙ୍କ ସଫଳତାର ରାଜ କଣ ମ୍ୟାମ୍?
ବିଲକୁଲ।
ଯେ ଯେହେତୁ ସାଙ୍ଗରେ ରହୁଥିଲେ, ସେ କଣ କରୁଥିଲେ କଣ ନାହିଁ ଜାଣୁଥିଲେ, ଏତେ ଗୋଟେ ଦୃଢ ସଂକଳ୍ପ ବା ଗୋଟେ ନିଷ୍ଠା ପାଇଁ ସେ ଆଜି ଜିତି ପାରିଛନ୍ତି।
ହଁ, ନାଇଁ, ସେ ମୁଁ ତାକୁ ଗାଇଡ଼ରେ ରଖୁଥିଲି ପୁରା। ସକାଳେ ଉଠିବ ମାନେ କ୍ଲାସିକାଲ ରିଆଜ କରିବ ଘଣ୍ଟେ, ତାପରେ ଟିଫିନ୍ ଖାଇସାରିଲା ପରେ ପୁଣି ତାଙ୍କ ରିହର୍ସାଲ ଥାଏ। ରିହର୍ସାଲରୁ ଆସିଲା ପରେ ତା ଗୀତ 10 ଥର ଲେଖା, ଗୋଟେ ଗୀତକୁ 10 ଥର ଲେଖା ପ୍ରାକ୍ଟିସ୍ କରିବ ଡେଲି।
ଓକେ ଜ୍ୟୋତିର୍ମୟୀ, ଆଜି ନୀଳାଦ୍ରି ବିଜେ, ଜଗନ୍ନାଥ ମଧ୍ୟ ଘର ବାହୁଡ଼ା ହେଉଛନ୍ତି, ଆପଣ ମଧ୍ୟ ଘର ବାହୁଡ଼ା ହେଉଛନ୍ତି ଏବଂ ଯେତେବେଳେ ଇଏ ସଂଯୋଗ ଗୋଟେ ଜଗନ୍ନାଥଙ୍କର ଆପଣଙ୍କର ପୁରା ଆଶୀର୍ବାଦ ରହିଛି ମୋ କଥା କଣ କହିବେ?
ଆଜ୍ଞା, ନିହାତି ଭାବରେ। ମୁଁ ଏଇଟା ହିଁ ଏତେ ଖୁସି ଲାଗୁଛି, ଏତେ କୋଇନ୍ସିଡେନ୍ସ ମୋ ଲାଇଫରେ କି ରଥଯାତ୍ରା ଦିନ ହିଁ, ରଥଯାତ୍ରା ପୂର୍ବ ଦିନ ମୁଁ ଆସିଥିଲି ମୋ ହୋମ୍ କମିଂ ସେଲିବ୍ରେସନ୍ ପାଇଁ, ଆଉ ଆଜି ନୀଳାଦ୍ରି ବିଜେରେ ମୁଁ ଆସୁଛି ଆଉ ଜଗନ୍ନାଥ ଠାକୁର ଯାଉଛନ୍ତି ତାଙ୍କ ଘରକୁ। ବଟ୍ ମାନେ ବହୁତ ଖୁସି ଲାଗୁଛି କି ମୁଁ ତାଙ୍କୁ ଟ୍ରଫିଟା, ଯାହାର ଆକ୍ଚୁଆଲି ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଟ୍ରଫିଟା ମୁଁ ଫିଲ୍ କରେ, ତାଙ୍କୁ ସେଇଟା କାଲି ତାଙ୍କୁ ସମର୍ପଣ କରିପାରିବି।
ତ ନିହାତି ଭାବରେ ଗୋଟେ ଶେଷରେ ଗୋଟେ ଗୀତ ଯୋଉଟା ଆପଣଙ୍କର ଫେଭରେଟ୍। ଆଉ ବହୁତ ଭାଇରାଲ ହେଇଛି ଆପଣଙ୍କର ସେ ଇଣ୍ଡିଆନ୍ ଆଇଡଲ ମଞ୍ଚ।
ମୁଁ ଗାଇବି, ଏକାଥରେ ଗାଇବି। ଏବେ କୋଉ ଗୀତଟା ଗାଇବି? କୋଉଟା ଗାଇବି?
ଜଗନ୍ନାଥଙ୍କ ଗୀତ ଆପଣ ଜଗନ୍ନାଥଙ୍କ
ସେଇ ଗୀତଟା ହିଁ ଚାରିଧାମ ଗୀତ ଗାଇବି।
ଯୋଉଟା ହଉ ଗୋଟେ ଗାଇଦେ।
ଲିରିକ୍ସ ମନେ ନାହିଁ ନା। କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସେ ଅମୃତ ପାଲଟି ଯାଏ।
କେବଳ ଜଗନ୍ନାଥଙ୍କୁ ନେଇ ଗୁରୁତ୍ୱ।
ଅଳ୍ପ ମୁଖଡ଼ାଟା ଖାଲି ଗାଇଦେ।
କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ, ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜୟ ଜଗନ୍ନାଥ।
ଇଣ୍ଡିଆନ୍ ଆଇଡଲ୍ ରିଆଲିଟି ଶୋରେ ଅନୁଷ୍ଠିତ ଗ୍ରାଣ୍ଡ ଫିନାଲେରେ ଜ୍ୟୋତିର୍ମୟୀ ନାୟକ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଚାମ୍ପିୟନ ହେବା ସହିତ ଟ୍ରଫି ଜିତି ରାଜ୍ୟ ଏବଂ ଦେଶ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଏବଂ ଜ୍ୟୋତିର୍ମୟୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଲୋକ ବି ମଧ୍ୟ, ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ଲଗାତାର ଭାବେ ରହୁଛନ୍ତି। ଆଲୋକ, ସୂଚନା କ'ଣ ଆସିପାରୁଛି? ଜ୍ୟୋତିର୍ମୟୀ ଖୁବ୍ ଖୁସି ଜଗନ୍ନାଥଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଯେହେତୁ ଆଜି ନୀଳାଦ୍ରି ବିଜେ ରହିଛି, କାଲି ରତ୍ନ ସିଂହାସନରେ ବିରାଜମାନ ହେଇସାରିଥିବେ ମହାବାହୁ, ତେଣୁ ତାଙ୍କ ପାଖକୁ ଯାଇ ତାଙ୍କୁ ଯେଉଁ ଟ୍ରଫି ମିଳିଛି ତାକୁ ସମର୍ପଣ କରିବେ ବୋଲି କହିଛନ୍ତି। କାହିଁକିନା ଇଏ ଟ୍ରଫି ତାଙ୍କ କହିବା ଅନୁସାରେ ଇଏ ପ୍ରକୃତରେ ହେଉଛି ଜଗନ୍ନାଥଙ୍କର ଜିତ୍, ଜଗନ୍ନାଥଙ୍କ ପାଖକୁ ଏ ଟ୍ରଫି ସେ ନେଇକି ଯିବେ ବୋଲି ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନିଶ୍ଚୟ ଭାବରେ ଜ୍ୟୋତିର୍ମୟୀ ଯେତେବେଳେ ଓଡ଼ିଶା ଫେରିଛନ୍ତି ଆଉ ସମସ୍ତଙ୍କ ଗୌରବ ଓଡ଼ିଆର ମାନ ଜାତୀୟ ସ୍ତରରେ ଆଣିଛନ୍ତି। ଜ୍ୟୋତିର୍ମୟକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ତା ସହିତ କିଭଳି ଭାବେ ଯାହା କହୁଥିଲେ ଯେ ତାଙ୍କ ଭବିଷ୍ୟତ କାର୍ଯ୍ୟ କେମିତି କ'ଣ ରହିବ, ଏନେଇ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଫଳତା ପାଇବାକୁ ହେଲେ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି। ତାଙ୍କ ମା ମଧ୍ୟ ଅଛନ୍ତି। କିଭଳି ଦେଖୁଛନ୍ତି ଝିଅର ସଫଳତାକୁ?
ରାତିରେ ଗୀତ ମିଳେ, ଶୁକ୍ରବାର ଦିନ ସକାଳେ ତାଙ୍କର ରିହର୍ସାଲ ଆରମ୍ଭ ହେଇଯାଏ, ସେଇ ରାତିରେ ଗୀତ ଉଠେଇବାକୁ ପଡ଼େ।
ହଁ ହଁ ହଁ। ଇଏ ଗୋଟେ ରାତିଟା ଦଶମ ପରୀକ୍ଷା ପରିକା ଲାଗୁଥିଲା, ଝିଅକୁ ଯେମିତି ପ୍ରିପେୟାର କରୁଥିଲେ, କେମିତି ଲାଗୁଥିଲା?
ଭଲ ଲାଗୁଥିଲା, ଗୋଟେ ରୁଟିନ୍ ଟାଇପ୍ର ଥିଲା। ଆଉ
କାଲି ଆମେ ଷ୍ଟେଜରେ ଦେଖିଛୁ ଯେତେବେଳେ ଜ୍ୟୋତିର୍ମୟୀଙ୍କ ନାଁ ଆନାଉନ୍ସ ଥିଲା, ଆପଣ ଭାବ ବିହ୍ୱଳ, ଭାଇ ଟିକେ ଆପଣ ଭାବ ବିହ୍ୱଳ ହେଇଯାଉଥିଲେ।
ନାଇଁ, ସିଏ ବହୁତ ପରିଶ୍ରମ କରୁଛି। ଆମେ 12ଟା ରାତି ପର୍ଯ୍ୟନ୍ତ ତା ବାପାଙ୍କୁ ଭିଡ଼ିଓ କଲେ କଥା ହବୁ। ତା ବାପା ଗୀତ ବିଷୟରେ ଟିକେ ଜାଣନ୍ତି, ମୋତେ ଜଣା ନାହିଁ କିଛି। ସିଏ ଶୁଣିବେ ଗୀତଟା ଭଲ ହେଉଛି କି ନାହିଁ, ମୁଁ ଟିକ୍ କରିବି କେତେ ଥର ଗାଇଲା। ତ ଏମିତି କରି ରାତି 12ଟା 12:30 ଯାଏ ଆମେ ପ୍ରତ୍ୟେକ ଦିନ ତାର ରିଆଜ ଚାଲିଥାଏ।
ମ୍ୟାଡ଼ାମ, କାଲି ଷ୍ଟେଜ ଉପରେ ଯେତେବେଳେ ଜ୍ୟୋତିର୍ମୟୀଙ୍କ ନାଁ ଆନାଉନ୍ସ ଥିଲା, ଆପଣ ଭାବ ବିହ୍ୱଳ ହେଇଗଲେ, ଆଖିରୁ ଲୁହ ଝରୁଛି, ବାବା ମୁଣ୍ଡରେ ହାତ ଦଉଛନ୍ତି, ମାନେ ଯୋଉ ସେ ମୁମେଣ୍ଟଟା କେମିତି ଥିଲା, କଣ ଅନୁଭୂତି ଥିଲା?
ହଁ, ମାନେ ବହୁତ ଖୁସିରେ ମାନେ କାନ୍ଦ ଲାଗୁଥିଲା, ଖୁସିରେ କାନ୍ଦ।
ବର୍ଷକର ପରିଶ୍ରମର ଫଳ ମିଳିଲା, ବର୍ଷକ ପରିଶ୍ରମର ଫଳ ମିଳିଗଲା।
ହଁ ହଁ।
ଜଗନ୍ନାଥଙ୍କୁ କ'ଣ କହିବେ? ମହାପ୍ରଭୁଙ୍କ କେତେ ଆଶୀର୍ବାଦ ରହିଲା?
ବହୁତ ବହୁତ, ତାଙ୍କ ଆଶୀର୍ବାଦ ନଥିଲେ କିଛି ହେଇପାରିବନି।
ରଥଯାତ୍ରାରେ ବି ଝିଅ ଏତେ ବଡ଼ ଆୱାର୍ଡ ପାଇଲା।
ହଁ ଆଜ୍ଞା।
ଆଜ୍ଞା, ଓକେ।
ହଁ।
ଜ୍ୟୋତିର୍ମୟୀଙ୍କ ମା ମଧ୍ୟ ଯାହା କହୁଥିଲେ, ସେ ରାତି ଦିନ ପରିଶ୍ରମ କରୁଥିଲେ, ଗୀତକୁ କେବେ ସାଧନା କରୁଥିଲେ ଏବଂ କିଭଳି ସଫଳତା ପାଇପାରେ, ସଫଳତା ତାଙ୍କ ହାତ ପାହାନ୍ତରେ ରହିଛି। ଦେଖିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ବିଭିନ୍ନ ସଂସ୍ଥା, ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ କିଭଳି
ବିଲକୁଲ ଆଲୋକ ବି କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରୁଛନ୍ତି, କିନ୍ତୁ ବହୁତ ମାତ୍ରାରେ ଲୋକ ଗହଳିରେ ବର୍ତ୍ତମାନ ଜ୍ୟୋତିର୍ମୟୀ ରହିଛନ୍ତି, ପ୍ରଶଂସକଙ୍କ ଗହଣରେ ରହିଛନ୍ତି ଜ୍ୟୋତିର୍ମୟୀ। ଆପଣ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ବର୍ତ୍ତମାନ ଜ୍ୟୋତିର୍ମୟୀଙ୍କୁ ପାଛୋଟି ନିଆଯାଉଛି ଭୁବନେଶ୍ୱର ବିମାନ ବନ୍ଦରରୁ। ଏବଂ ଯେମିତିକି ସେ କହିଲେ, ଆଜି ନୀଳକନ୍ଦରକୁ ବିଜେ କରୁଛନ୍ତି ନୀଳାଦ୍ରିନାଥ ଏବଂ ଆଜି ନୀଳାଦ୍ରି ବିଜେ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ, ସେ ଫେରୁଛନ୍ତି ଆଜି ତାଙ୍କ ଘରକୁ ଏବଂ ଆଜି ଜ୍ୟୋତିର୍ମୟୀ ମଧ୍ୟ ତାଙ୍କ ଘରକୁ ଫେରିଛନ୍ତି ଏବଂ ସଫଳତା ସହିତ ଫେରିଛନ୍ତି। ସବୁ ଓଡ଼ିଆଙ୍କର ନାଁ ଆଗକୁ ନେଇଛନ୍ତି, ଗର୍ବ ଏବଂ ଗୌରବର କଥା ନିଶ୍ଚିତ ଭାବରେ। ଜ୍ୟୋତିର୍ମୟୀ ଖୁବ୍ ପରିଶ୍ରମ କରିଥିଲେ। ଆମେ ବି ମଧ୍ୟ ଜ୍ୟୋତିର୍ମୟୀ ଯେତେବେଳେ ତାଙ୍କର ପରିଶ୍ରମ କରୁଥିଲେ, ଯେତେବେଳେ ପ୍ରତିଯୋଗୀ ହିସାବରେ ମଧ୍ୟ ପହଞ୍ଚିଥିଲେ, ବେଷ୍ଟ ସେକ୍ସନରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ଖୁବ୍ ଆଶାବାଦୀ ଥିଲେ ସେ ଯେ ସେ ନିଶ୍ଚିତ ଭାବରେ ପ୍ରତିଯୋଗିତାରେ ଗୋଟେ ବହୁତ ଉଚ୍ଚ ସ୍ଥାନରେ ରହିବେ ଏବଂ ଶେଷରେ ଜିତିଛନ୍ତି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ମୁକୁଟ ଜ୍ୟୋତିର୍ମୟୀ।